ହୁତୁ ହୁତୁ ହୋଇ ଜଳିଯାଉଛି ଦୋକାନ ଘର। ଯେତିକି ନିଆଁ ସେତିକି ଧୂଆଁ। ଧୂଆଁରେ କିଛି ଦେଖାଯାଉନି, କେବଳ ଦେଖାଯାଉଛି ନିଆଁ। ଆଳୁଠୁ ଆରମ୍ଭ କରି ପିଆଜ, ଏହା ସହ ପରିବା ଜଳି ପଡ଼ି ପାଉଁଶ ହେଇଯାଉଛି। ସ୍ଥାନୀୟ ଲୋକଠୁ ଦୋକାନୀ, ଏହା ସହ ଅଗ୍ନିଶମ କର୍ମଚାରୀ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବାରେ। ହେଲେ ଆୟତ୍ତ ହେବାର ନାଁ ନେଉନି ନିଆଁ। ସବୁକିଛି ଗ୍ରାସି ଚାଲିଛି, କିଛି ବି ଛାଡ଼ୁନି। ନିମିଷକ ମଧ୍ୟରେ ଜାଳି ପୋଡ଼ି ପାଉଁଶ କରି ପକାଉଛି। ସତେ ଯେପରି ଆଜି ପଣ କରୁଛି, ନିଜର ଆଁରେ ସବୁକିଛି ଧ୍ୱଂସ କରି ପକାଇବ। ଅଗ୍ନିଶମ କର୍ମଚାରୀ କିନ୍ତୁ ହାର ମାନି ନାହାନ୍ତି। ନିଆଁ ଉପରେ ପାଣି ପକାଇ ଚାଲିଛନ୍ତି। କିଏ ବାଲ୍ଟିରେ ପାଣି ଧରି ଛାଟିବାରେ ଲାଗିଛି, ତଥାପି ବୋଲ ମାନୁନି ନିଆଁ।
ମସଲା ଦୋକାନ, ଝାଡ଼ୁ ଦୋକାନ, ତେଲ ଲୁଣ ଦୋକାନ, ଏପଟେ ହେଲା ଆପଣଙ୍କର ଲୁଗା ଦୋକାନ, ସବୁ ଡାଲି ଦୋକାନ, ସବୁ ଭୋରୁ 5ଟା ବେଳୁ 6ଟା ବେଳୁ ଆସିଲା ବେଳକୁ ଲାଗିଯାଇଛି। ପାଣି ଦମକଳ ଗୋଟେ ଗାଡ଼ି ଆସୁଛି ତ ଗୋଟେ ଗାଡ଼ି ନାହିଁ। ଆଉ ସେ ପାଣି ଫିନାଇଲ୍ ଯାହା ଲିଭେଇଥାନ୍ତୁ ଫାଷ୍ଟ ଲାଷ୍ଟ ଆସିଲା ବେଳକୁ ବେଶୀ ଲାଗିଗଲାଣି। ଆଉ ଲୋକ ସବୁ ହସ୍ତାହସ୍ତି ହେଲେନି, ଲୋକ ନିଆଁ ପାଖକୁ ଯାଇପାରୁନାହାନ୍ତି। ଏଇଭଳିଆ ସବୁ ଆପଣଙ୍କ ହଇରାଣ ହେବା କଥା। ଲକ୍ଷ ଲକ୍ଷ ଟଙ୍କା ମାଲ ପୁରେଇନୁ, ଆମର କିଛି ନାହିଁ। ଆଉ ନିଆଁ ଲିଭି ନାହିଁ, ନିଆଁ ତ ଜଳୁଛି, ଦେଖନ୍ତୁ ସବୁ ଦୋକାନ ପୁରା ମାନେ ଜଳୁଛି। ପଛେ ଆସି ଦମକଳ ଆସିକି ଲାଗି ରହିଛି, ତଥାପି ପାଣି ପତ୍ର କିଛି ନାହିଁ।
କ'ଣ ଆଶଙ୍କା କରୁଛନ୍ତି, କେମିତି କ'ଣ?
ଆଶା କ'ଣ ଆଜ୍ଞା, ସବୁ ତ ଗଲା, ଆମେ କ'ଣ କରିବୁ ଆଜ୍ଞା? ଆମ ଭରସାରେ କିଏ ନାହାନ୍ତି। ଯାହା ଯାହା ଗଭର୍ଣ୍ଣମେଣ୍ଟ ଟିକେ ବୁଝିବେ, ନହେଲେ ଆମର ମ୍ୟୁନିସିପାଲିଟି ବାଲା ବୁଝା କରିବେ, କଲେକ୍ଟର ବୁଝାବୁଝି କରିବେ। ଆଉ ଲାଇନ୍ ଫାଇନ୍ ଏଇଭଳିଆ ସୁବିଧା ଅସୁବିଧା ଟିକେ ବୁଝୁନାହାନ୍ତି କେତେବେଳେ କ'ଣ।
ଏଟା ଆମେ ତ 5ଟା ବେଳେ ଖବର ପାଇଲୁ ଯେ ଏମିତି ନିଆଁ ଲାଗିଛି। ଆସିକି ଦେଖିବାକୁ ସବୁ ପୋଡ଼ିକି ଜଳିଯାଇଛି। ଆଉ ଏମିତି ତ ବଜାର ଯାକ ନିଆଁ ଚାଲିଛି, ନାଗିକି ଚାଲିଛି। ଆଉ ପାଣି ତ ନାହିଁ। ଦମକଳ ବାଲା ଥରେ ଆଣିଲା ପାଣି, ଆଉ ଥରକୁ ତ ପାଣି ନାହିଁ, ଆଉ ସବୁ ଜଳିଗଲା। ଆଉ କିଛି ଜାଣିପାରୁନୁ। ଏ ତ ଆସିବାକୁ ସବୁ ଜଳିକି ସଫା ହେଇଯାଇଛି।
କେତେ ଦୋକାନ ନିଆଁ ଲାଗିଛି?
ବହୁତ ଦୋକାନ ଏଠି ବଜାର ଯାକ ତ ଲାଗିଛି, ଆଉ ନିଭି ସରିନି ଏତେ ପର୍ଯ୍ୟନ୍ତ। ନା, କେବେ ଘଟିନି।
ସକାଳୁ ଉଠିଲା ବେଳକୁ, ଶୁଣିଲା ବେଳକୁ, 5ଟା ବେଳକୁ ପୁରା ଦୋକାନ ନିଆଁ ଲାଗିଯାଇଛି। ଆମେ ଦୌଡ଼ିକି ଆସିକି ଦୋକାନ ଦେଖିଲା ବେଳକୁ ପୁରା ଜଳୁଛି।
କେତେ କ'ଣ ଦୋକାନ ନିଆଁ ଲାଗିଛି ଆଉ ଅଗ୍ନିଶମ ବାହିନୀ କେତେବେଳେ ପହଞ୍ଚିଲା?
ଆମ ଲୁଗା ଦୋକାନ, କେବିନ୍ ଦୋକାନ ସବୁକା ନିଆଁ ଲାଗିଯାଇଛି। ଏଇନା ପର୍ଯ୍ୟନ୍ତ ନିଆଁ ଲିଭିବାର ନା ଧରୁନି।
କେତେ ଖଣ୍ଡ ଦୋକାନ ଜଳିଯାଇଛି?
50 60ରୁ 70 ଦୋକାନ ପର୍ଯ୍ୟନ୍ତ ଜଳିଛି।
ଏତେ ସମୟ ନିଆଁ ଲାଗିଲା, ଫାୟାର ବାଲାକୁ ଫୋନ୍ କଲେନି?
ଫାୟାର ବାଲା ଗୋଟେ ଗାଡ଼ି ଆସୁଛି, ପାଣି ସରି ଯାଉଛି। ସେକେଣ୍ଡ ଗାଡ଼ି ଆସୁଛି, ପାଣି ସରି ଯାଉଛି।
ଏ ହେଉଛି କେନ୍ଦୁଝର ସହରର ରାହସ ଡେଲି ମାର୍କେଟ। ସକାଳ ପାଇବା ପରେ ଦୋକାନ ଖୋଲିଥାନ୍ତା, ଚଳଚଞ୍ଚଳ ହୋଇ ଉଠିଥାନ୍ତା ମାର୍କେଟ, ଭିଡ଼ ଜମିଥାନ୍ତା ଗରାଖଙ୍କ। ମନ ପସନ୍ଦର ଜିନିଷ ଘରକୁ କିଣି ନେଇଥାନ୍ତେ ଗରାଖ। ହେଲେ ସବୁକିଛି ଓଲଟ ପାଲଟ ହୋଇଗଲା। ସକାଳ ପାଇବା ପୂର୍ବରୁ ବଜାରରେ ଲାଗିଗଲା ନିଆଁ। ଚାହୁଁ ଚାହୁଁ ବ୍ୟାପିଗଲା 25ରୁ 30ଟି ଦୋକାନକୁ। ଦେଖୁ ଦେଖୁ ଜଳିପୋଡ଼ି ପାଉଁଶ ହୋଇଗଲା ଦୋକାନ ଘର ସବୁ। ଖବର ପାଇ ଦୋକାନୀ ଓ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଯାଇଥିଲେ। ଯିଏ ଯେମିତି ପାରିଲା ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଲେ। ଅଧା ପୋଡ଼ା ତଥା ନିଆଁ ଲାଗିନଥିବା ଦୋକାନର ଜିନିଷ ସବୁକୁ ବଞ୍ଚାଇବାରେ ଲାଗି ପଡ଼ିଲେ ସମସ୍ତେ। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଅଗ୍ନିଶମ ବାହିନୀ, ଏହା ସହ ମ୍ୟୁନିସିପାଲିଟି ପାଣି ଟ୍ୟାଙ୍କର। ତଥାପି ନିଆଁକୁ ଆୟତ୍ତ କରିବା ସମ୍ଭବ ହେଉନଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ପାଖକୁ ଯିବା କାହା ପକ୍ଷେ ସମ୍ଭବ ହେଉନଥିଲା। ଧୂଆଁମୟ ହୋଇଯାଇଥିଲା ସାରା ଅଞ୍ଚଳ। ଧୂଆଁରେ କିଛି ବି ଭଲସେ ଦେଖାଯାଉନଥିଲା। ତଥାପି ଲାଗି ପଡ଼ିଥିଲେ ନିଆଁକୁ ଆୟତ୍ତ କରିବାକୁ।
ଭୋରରୁ ଖବର ପାଇଲି ଯେ ଡେଲି ମାର୍କେଟ, ରାସପୂଜା ମାର୍କେଟରେ ନିଆଁ ଲାଗି, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ମାର୍କେଟଟି ଧ୍ୱଂସ ହୋଇଯାଇଛି। ତେଣୁ ତୁରନ୍ତ ଅଗ୍ନିଶମ ଗାଡ଼ିକି ଡକାଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଆମ ପୌର ପରିଷଦ ତରଫରୁ ମଧ୍ୟ ଯେତେଟା ଗାଡ଼ି ଆମର ଟ୍ୟାଙ୍କର ଅଛି, ସେ ଗାଡ଼ି ଗୁଡ଼ିକ ମଧ୍ୟ ଡକାଯାଇ ପାଣିର ବ୍ୟବସ୍ଥା କରାଯାଉଛି ଏବଂ ପାଖ ଆଖରେ ବି ଯେଉଁଠି ଅଛି ଝୁମ୍ପରା, ପାଟଣା, ସେଠୁ ମଧ୍ୟ ଅଗ୍ନିଶମ ଗାଡ଼ିକି ଡକାଯାଇ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଏଇଟା ପୌର ପରିଷଦ ତରଫରୁ ଯାହା ଆମର ସହାୟତା ଥିବ, ଯାହା ନିୟମ ଥିବ, ତାକୁ ଆମେ ବ୍ୟବସ୍ଥା କରିବୁ ତାଙ୍କ ପାଇଁ। ତହସିଲଦାରଙ୍କୁ ଲେଖୁ, ଜିଲ୍ଲାପାଳଙ୍କୁ କହିବୁ, ଜଣାଇବୁ ସେ ବିଷୟରେ।
ଆମକୁ ଜଣାପଡ଼ିଲା ଆଜ୍ଞା 5:30 ବେଳେ, 5:45 ଆଡ଼େ। ନିଆଁ ତାର ଆଗରୁ ଲାଗିଯାଇଥିଲା। ଘରୁ ଆସୁ ଆସୁ ଆଉ ଦୋକାନ କିଛି ନଥିଲା ଆଜ୍ଞା। ଯାହା ଆମେ ଦୁଇ ତିନିଟା ଦୋକାନ ପାଇଲୁ, ଯାହା ଜିନିଷ ପାଇଲୁ ଆଜ୍ଞା ଫୋପାଡ଼ିଲୁ ଜିନିଷ, ତାଙ୍କ ଦୋକାନ ବଞ୍ଚେଇଲୁ। ଆଉ ଆଜ୍ଞା ଆଉ କିଛି ନାହିଁ। ପାଖାପାଖି 50ଟା ଦୋକାନ ଆଜ୍ଞା ଜଳିଯାଇଛି। ଆଉ କ'ଣ କରିବା ଆଜ୍ଞା, ଆମେ କିଛି ବୁଝି ହେଉନି ଆଜ୍ଞା। ଦମକଳ ଗାଡ଼ି ବି ଆସୁଛି ଆଜ୍ଞା, ସେମାନେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ତିନି ଚାରି ଗାଡ଼ି ଆସିଲାଣି ଆଜ୍ଞା। ବ୍ୟବସ୍ଥା ତ ଆଜ୍ଞା କିଛି ନାହିଁ ଆଜ୍ଞା। ଯାହା ସେମାନେ କରୁଛନ୍ତି ଆଜ୍ଞା, ଲୋକ ପାଣି ଆଣୁଛନ୍ତି, ଟ୍ୟାଙ୍କରରେ ଆଣୁଛନ୍ତି ଆଜ୍ଞା, ଲିଭଉଛନ୍ତି। ଦମକଳ ଗାଡ଼ି ଆସୁଛି ଆଜ୍ଞା, ଲିଭଉଛି ପାଣି, ଆୟତ୍ତ କରିପାରୁନି, ସରି ବି ଯାଉଛି ପାଣି ଆଜ୍ଞା। ଯାହା କରିବେ ଆଜ୍ଞା, ପ୍ରଶାସନ ଯଦି କିଛି କରେ ତାହେଲେ ଟିକେ ଭଲ ହେବ ଆଜ୍ଞା। ବହୁତ ଦୋକାନ ପୋଡ଼ିଗଲାଣି ଆଜ୍ଞା, ବହୁତ ହଇରାଣ ହେଉଛନ୍ତି ଲୋକ, କାହାରି କିଛି ନାହିଁ ଆଜ୍ଞା। ବହୁତ ଜଣ ଅଛନ୍ତି ଘର ଦ୍ୱାର ବି ନାହିଁ ଆଜ୍ଞା, ଦୋକାନ ଚଳେଉଥିଲେ ଏଇଠି।
କୌଣସି ଏକ ଦୋକାନରୁ ସର୍ଟ ସର୍କିଟ୍ ଯୋଗୁଁ ଲାଗିଯାଇଥିଲା ନିଆଁ। ଛୋଟ ଜାଗାରେ ଖୁନ୍ଦାଖୁନ୍ଦି ହୋଇ ରହିଛି ଅନେକ ଦୋକାନ। ଚାହୁଁ ଚାହୁଁ ପ୍ରାୟ 30ଟି ଦୋକାନକୁ ବ୍ୟାପି ଯାଇଥିଲା। ସକାଳ ପ୍ରାୟ 5ଟାରୁ 5ଟା 30 ଭିତରେ ଖବର ପାଇଥିଲେ ଦୋକାନୀ। ଏହାପରେ ନିଜ ଦୋକାନକୁ ବଞ୍ଚାଇବା ପାଇଁ ମାଡ଼ି ଆସିଥିଲେ ସମସ୍ତେ। ଏହା ସହ ସ୍ଥାନୀୟ ଲୋକେ ଅଗ୍ନିଶମ କର୍ମଚାରୀଙ୍କ ସହ ମିଶି ନିଆଁକୁ ଲିଭାଇବାରେ ଲାଗି ପଡ଼ିଥିଲେ। ନିଆଁ ଲାଗିବା ଯୋଗୁଁ ଲକ୍ଷାଧିକ ଟଙ୍କାର ଦୋକାନୀମାନଙ୍କ ସମ୍ପତ୍ତି ନଷ୍ଟ ହୋଇଛି। ଭଲ କି ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜ ଦୋକାନ ଜଳିଯିବାର କଷ୍ଟ ଦୋକାନୀଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ତଦନ୍ତ ପରେ ଜଣାପଡ଼ିବ। ଦୋକାନୀ କିନ୍ତୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହା ସହ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।